ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସ୍ୱାଭାବିକ ଥିବା କଥା ଯେତେବେଳେ କୌଣସି ଏକ ଅପ୍ରତ୍ୟାଶିତ ଢଙ୍ଗରେ ଘଟେ, ତାକୁ ବୋଧହୁଏ କୁହାଯାଏ ମାଷ୍ଟର ଷ୍ଟ୍ରୋକ୍। କଥା ଏଇଥିପାଇଁ ଉଠୁଛି ଯେ ବର୍ତ୍ତମାନର ରାଜନୈତିକ ପରିସ୍ଥିତିକୁ ଯଦି ଲକ୍ଷ୍ୟ କରିବା, ବୋଧହୁଏ ମାଷ୍ଟର ଷ୍ଟ୍ରୋକ୍କୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ଚାଲିଛି। କଥା ଏଇଥିପାଇଁ କହୁଛୁ, ଯେତେବେଳେ ନରେନ୍ଦ୍ର ମୋଦି ଡିମନିଟାଇଜେସନର କଥା ଆଣିଲେ, ସେଠି ଦେଇଥିଲେ ମାଷ୍ଟର ଷ୍ଟ୍ରୋକ୍ ସାରା ଦେଶବାସୀଙ୍କୁ ଏବଂ ବିରୋଧୀଙ୍କୁ। ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ କିଏ ହେବେ ଏନଡିଏ ତରଫରୁ ପ୍ରାର୍ଥୀ, ସେ କଥା ମଧ୍ୟ ସମସ୍ତଙ୍କୁ ମାଷ୍ଟର ଷ୍ଟ୍ରୋକ୍ ଭଳି ଲାଗିଲା। ଏବଂ ନବୀନଙ୍କ କଥା ଯଦି କହିବା, ବିଭିନ୍ନ ପ୍ରସଙ୍ଗରେ ଏବଂ ବିଭିନ୍ନ ରାଜନୈତିକ ସ୍ୱାର୍ଥରେ ସେ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ତାହା ସମସ୍ତଙ୍କ ଠାରୁ ଥିଲା କିଛି ହଟକେ ଏବଂ କାହାକୁ ବି ଜଣା ନଥିଲା। ଲୋକ ଭାବୁଥିଲେ କିମ୍ବା ନେତା ଭାବୁଥିଲେ ଯୋଉ କଥା ସ୍ୱାଭାବିକ ଢଙ୍ଗରେ ଘଟିବ, ସେ କଥା କିନ୍ତୁ ସେଇଆ ନଥିଲା, ପୁରା ଅପ୍ରତ୍ୟାଶିତ ଥିଲା ଏବଂ ସମସ୍ତ ଜନଗଣଙ୍କ ଭାବନାର ବାହାରେ ଥିଲା ସେ ନିଷ୍ପତ୍ତି, ଯାହା ନବୀନଙ୍କ କଥାରୁ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ସେଇଥିପାଇଁ ଆଜିର ଟପିକ ରଖିଛୁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ଏବଂ କଥା ଏଇଥିପାଇଁ ଯେ ଉପରାଷ୍ଟ୍ରପତି ନିର୍ବାଚନରେ ଯେତେବେଳେ ଗୋପାଳକୃଷ୍ଣ ଗାନ୍ଧୀଙ୍କ ପ୍ରାର୍ଥୀତ୍ୱକୁ ୟୁପା ମେଣ୍ଟ ବହୁ ପୂର୍ବରୁ ଘୋଷଣା କରିସାରିଥିଲା, କିନ୍ତୁ ସେତେବେଳ ପର୍ଯ୍ୟନ୍ତ ବି, ଆଜି ପର୍ଯ୍ୟନ୍ତ ବି ନବୀନ ପଟ୍ଟନାୟକ ଏହାକୁ ସ୍ୱୀକୃତି ଦେଇନଥିଲେ। କିନ୍ତୁ ଯେତେବେଳେ ଗତକାଲି ସନ୍ଧ୍ୟାରେ ଭେଙ୍କୟା ନାଇଡୁଙ୍କ ପ୍ରାର୍ଥୀତ୍ୱକୁ ଏନଡିଏ ଘୋଷଣା କଲା, ଆଜି ଦେଲେ ବର୍ତ୍ତମାନ ନବୀନ ପଟ୍ଟନାୟକ ଘୋଷଣା କଲେ ଯେ ୟୁପା ମେଣ୍ଟର ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ଆମେ ସମର୍ଥନ କରୁଛୁ। ତ ଏତେ ଦିନ ଯାଏଁ ନବୀନ ଘୋଷଣା କରିନଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ନବୀନ ଘୋଷଣା କଲେ ଯେ ଗାନ୍ଧୀଙ୍କୁ ସମର୍ଥନ କରିବା। ତ ଏ ହେଉଛି ମାଷ୍ଟର ଷ୍ଟ୍ରୋକର ଖେଳ ଏବଂ ଏ ହେଉଛି ଚତୁର ରାଜନୀତିର ଖେଳ। ଏବଂ ଏ ପଛରେ କଣ କାରଣ ରହିଛି ଯେ ତାଙ୍କ ବନ୍ଧୁ ବୋଲି ତାଙ୍କୁ ସମର୍ଥନ କଲେ, ନା ସମଦୂରତା ରାଜନୀତି, ଯାହା ବିଜୁ ଜନତା ଦଳ ସବୁବେଳେ କୁହେ ଯେ ବିଜେଡି ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରିବୁ, ଏ କଥା ସେଇଆ କି, ନା ଆଉ କିଛି କଥା ରହୁଛି ଧର୍ମ ନିରପେକ୍ଷତାର କଥା, ନା ଏହା ପଛରେ ଆଉ କଣ କାରଣ ରହିଥାଇପାରେ? ଏ ତମାମ ପ୍ରସଙ୍ଗକୁ ନେଇ ରହିଛି ଆଜିର ପ୍ରାଇମ୍ ଡିବେଟ୍ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଷ୍ଟୁଡିଓରେ ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ଆମ ସହିତ ଅଛନ୍ତି ସମୀର ମହାନ୍ତି, ବିଜେପି ମୁଖପାତ୍ର, ଆମ ସହିତ ଅଛନ୍ତି ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସସ୍ମିତ ପାତ୍ରଙ୍କ ନିକଟରୁ ଆରମ୍ଭ କରିବି। ଶ୍ରୀଯୁକ୍ତ ପାତ୍ର, ଆପଣ ମତେ ଏହା କହିଥାଇ ପାରନ୍ତି ଯେ ଯଦି ଆପଣ ଏନଡିଏ କୁ ସମର୍ଥନ କରିଥାନ୍ତେ, ଆମେ ପ୍ରଶ୍ନ ପଚାରିଥାନ୍ତୁ କାହିଁକି ଏନଡିଏ କୁ ସମର୍ଥନ କଲେ ବୋଲି, ଏ ପ୍ରଶ୍ନ ମତେ ଆପଣ ପଚାରି ପାରନ୍ତି। କିନ୍ତୁ କଥା ଏଇଠି ହେଉଛି ଯେ ନବୀନ କାହିଁକି ଏବଂ କାହା ଚାପରେ, ଯାହା ବିଜେପି ପ୍ରଶ୍ନ ଉଠାଉଛି ଯେ ନବୀନ ଚାପରେ ଏଭଳି ଘୋଷଣା କରିଛନ୍ତି, ତ ପ୍ରକୃତରେ କଣ ଚାପ ରହିଲା ଯେ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କଲେ? ବନ୍ଧୁତା ଥିଲା ନା ଆଉ କିଛି ଥିଲା?
ନାଇଁ, ଯଦି ଭାରତୀୟ ଜନତା ପାର୍ଟି ଆଜି ପ୍ରଶ୍ନ କରୁଛନ୍ତି କେଉଁ ଚାପରେ ଶ୍ରୀ ଗାନ୍ଧୀଙ୍କୁ ଆମେ ସମର୍ଥନ କଲୁ, ତାହେଲେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରୁ କୋଉ ଚାପରେ ଆମେ ଶ୍ରୀ କୋବିନ୍ଦଙ୍କୁ ସମର୍ଥନ କରିଥିଲୁ।
ଆଚ୍ଛା,
ରାଜନୀତିରେ ଚାପ ରହିବା ଗୋଟିଏ ପ୍ରସଙ୍ଗ, କିନ୍ତୁ କଥା ହଉଛି ଯେତେବେଳେ ରାଷ୍ଟ୍ର ନିର୍ମାଣ କଥା ଆସୁଛି, ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ବିଷୟରେ ଆସୁଛି, ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟଙ୍କର ଇଲେକ୍ସନ ବିଷୟରେ ଆସୁଛି, ପ୍ରତ୍ୟେକଟି ରାଜନୈତିକ ଦଳ ସେ ଦଳଗତ ନିର୍ବିଶେଷରେ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିବା କଥା ଏବଂ ଉଠିଛନ୍ତି ବି ବିଗତ ବର୍ଷମାନଙ୍କରେ ଦଶନ୍ଧିରେ, ଆଗକୁ ମଧ୍ୟ ଉଠିବେ। ସେଇ କ୍ରମରେ ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ ଯେତେ ରାଷ୍ଟ୍ରପତି ନିର୍ବାଚନ ହଉ କି ଉପରାଷ୍ଟ୍ରପତି ନିର୍ବାଚନ ହଉ, ସେ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକି ଦେଖିଛନ୍ତି। ଯଦି ଆଜି ଆପଣ ପ୍ରସଙ୍ଗ ଆଣୁଛନ୍ତି ଭାଇସ୍ ପ୍ରେସିଡେନ୍ସିଆଲ ଇଲେକ୍ସନରେ ଶ୍ରୀ ଗାନ୍ଧୀଙ୍କୁ ଆଜ୍ଞା କାହିଁକି ସମର୍ଥନ ଆସିଲା, ସ୍ପଷ୍ଟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ମତ ରହିଛି ଏବଂ ମୁଖପାତ୍ରମାନଙ୍କ ଦିନ ତମାମ ଯାହା ମତ ରହିଥିଲା, ସେଇଟା ହେଉଛି କି ବିଜୁ ଜନତା ଦଳ ସବୁବେଳେ ସମଦୂରତାରେ ବିଶ୍ୱାସ କରିଛି ଏବଂ ସମଦୂରତା ରଖିଛି। ଦ୍ୱିତୀୟରେ ଯଦି ଆପଣ ଦେଖିବେ, ଶ୍ରୀ ଗାନ୍ଧୀ ନିଜେ କେବେ ହେଲେ ସକ୍ରିୟ ରାଜନୀତି ଭିତରେ ନଥିଲେ। ଯେମିତିକା ଶ୍ରୀ କୋବିନ୍ଦ ଯେତେବେଳେ ଆସିଲେ ସଭାପତି ଆମର ପ୍ରେସିଡେନ୍ସିଆଲ ଇଲେକ୍ସନକୁ, ସେ ଜଣେ ଗଭର୍ଣ୍ଣରରୁ ଆସିଲେ, ସେ କୌଣସି ରାଜନୈତିକ ଦଳର ଜଣେ ମନ୍ତ୍ରୀ କି ସାଂସଦ ଭାବରେ ନଥିଲେ। ଏକ ଦ୍ୱିତୀୟ ଜିନିଷଟା ଯଦି ଆପଣ ଦେଖିବେ, ଶ୍ରୀ ଗାନ୍ଧୀ କାହାର ଦାୟଦ? ସେ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ଦାୟଦ ଏବଂ ତାଙ୍କର ଖାଲି ଦାୟଦ ବୋଲି ତାଙ୍କୁ ସମର୍ଥନ କରାଗଲା ସେଇଟା ନୁହଁ, ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ସେ ପଶ୍ଚିମବଙ୍ଗର ଗଭର୍ଣ୍ଣର ମଧ୍ୟ ଥିଲେ। ସେ ବିଗତ ଦିନରେ ଅନେକ ପ୍ରକାରର ବହି ଲେଖିଛନ୍ତି, ଅନେକ ତାଙ୍କର ଅନେକ ଅନେକ ଟ୍ୟାଲେଣ୍ଟସ ରହିଛି।
ଏନଡିଏ ଭାବୁଥିଲା କି ଆପଣ ତାଙ୍କୁ ସମର୍ଥନ କରିବେ, କଲେନି ବୋଲି ସେଇଥିପାଇଁ ଏ କଥା କହୁଛନ୍ତି ବର୍ତ୍ତମାନ?
କଥା ହଉଛି ଦେଖନ୍ତୁ, ପୁଣି ଯଦି ଭାରତୀୟ ଜନତା ପାର୍ଟି ଏନଡିଏ କୁ ଛାଡି ଦିଅନ୍ତୁ, ଭାରତୀୟ ଜନତା ପାର୍ଟିର ଯଦି ଆମେ ସ୍ପଷ୍ଟ ଭାବରେ କହିବା, ଯେତେବେଳେ ଆମେ ଶ୍ରୀ କୋବିନ୍ଦଙ୍କୁ ସମର୍ଥନ କରିଥିଲୁ, ଆମେ କୋଉ ଚାପର ବଶବର୍ତ୍ତୀ ହେଇଥିଲୁ? ସେ ଚାପର ବଶବର୍ତ୍ତୀ ହେଇନଥିଲୁ। ସୋ ଆଜି ଯେତେବେଳେ ଆମେ ସମର୍ଥନ କରିଛୁ ଶ୍ରୀ ଗାନ୍ଧୀଙ୍କୁ, ସେମାନେ ମଧ୍ୟ ତାକୁ ଆକ୍ସେପ୍ଟ କରିବାର ଆବଶ୍ୟକତା।
ଆଉ ଗୋଟେ କଥା ରହିଛି ଯେ ବନ୍ଧୁତା କଥା ରହିଛି ଏବଂ ସମଦୂରତା, ବନ୍ଧୁତା ଏବଂ ସମଦୂରତା ଗୋଟିଏ ପାଖରେ ଥିଲା, ସେଇଥିପାଇଁ ନିର୍ଣ୍ଣୟ ନେବାକୁ ସୁବିଧା ହେଲା କି?
ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ହେଲେ ବନ୍ଧୁତାକୁ, ବ୍ୟକ୍ତିଗତ ସମ୍ପର୍କକୁ କେବେ ହେଲେ ଉପରେ ରଖିନାହାନ୍ତି ଦଳ ପାଇଁ କିମ୍ବା ରାଷ୍ଟ୍ର ପାଇଁ କିମ୍ବା ରାଜ୍ୟ।
ପାଇଁ।
ଆଚ୍ଛା,
ଯଦି ସେମିତି ଦେଖିବେ ତାହେଲେ ଶ୍ରୀ ଭେଙ୍କୟା ନାଇଡୁ ମଧ୍ୟ ତାଙ୍କର ଅତି ନିକଟବର୍ତ୍ତୀ। ମୁଁ 2000 ମସିହାକୁ ଆପଣଙ୍କୁ ଫେରେଇ ନେବି, ଯେତେବେଳେ କି ମେଣ୍ଟ ସରକାର ଗଠନ ହେଇଥିଲା, ମଝିରେ ଠିଆ ହେଇଥିଲେ ଶ୍ରୀ ଭେଙ୍କୟା ନାଇଡୁ, ଗୋଟିଏ ପାଖରେ ସେ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ, ଅନ୍ୟ ପାଖରେ ଶ୍ରୀ ନବୀନ ପଟ୍ଟନାୟକ ଥିଲେ। ତ ସେଇଟା ନୁହଁ, ନବୀନ ବାବୁ ସବୁବେଳେ ଚିନ୍ତା କରନ୍ତି କି ରାଷ୍ଟ୍ର ନିର୍ମାଣ ପାଇଁ କୋଉ ବ୍ୟକ୍ତିଟିକୁ ଆମେ ସମର୍ଥନ କଲେ ରାଷ୍ଟ୍ର।
କିନ୍ତୁ ଯାହା ଅଭିଯୋଗ ଉଠାଉଛନ୍ତି ଯେ ୟାକୁବ ମେମନର ମର୍ସି ପିଟିସନ ଉପରେ ଅପିଲ କରିଥିଲେ, ଏ କଥାକୁ ନେଇକି ମଧ୍ୟ ବିଜୁ ଭାରତୀୟ ଜନତା ପାର୍ଟି ଏ କଥା ଉଠାଉଛି ଗାନ୍ଧୀଙ୍କ କେସରେ।
ଆଜ୍ଞା, ଧରନ୍ତୁ ୟାକୁବ ମେମନଙ୍କ କେସ୍କୁ ଆସିବା। ଯଦି ଆପଣ କହୁଛନ୍ତି କି ନା ୟାକୁବ ମେମନଙ୍କର ଯୋଉ ମର୍ସି ପିଟିସନଟାକୁ ସମର୍ଥନ କରିକି ଯେହେତୁ ସେ ଚିଠି ଲେଖିଥିଲେ ସେଥିପାଇଁ ସେ ଜଣେ ବିବାଦୀୟ ବ୍ୟକ୍ତି, ତାହେଲେ ସେଇ ପ୍ରକାର ଚିଠି ଶ୍ରୀ ଶତ୍ରୁଘ୍ନ ସିହ୍ନା ମଧ୍ୟ ଲେଖିଛନ୍ତି, ଯେ ଆଜି ବି ଭାରତୀୟ ଜନତା ପାର୍ଟିର ସାଂସଦ।
ଆଚ୍ଛା,
ତାହେଲେ ଭାରତୀୟ ଜନତା ପାର୍ଟି ସେଭଳି ପ୍ରକାର ଲୋକକୁ କେମିତି ସାଂସଦ ରଖିଛନ୍ତି?
ଓକେ, ଶ୍ରୀଯୁକ୍ତ ମହାନ୍ତି, ଯେ ଆପଣଙ୍କୁ ସମର୍ଥନ କଲେନି ବୋଲି ଆପଣ କହୁଛନ୍ତି ଚାପରେ, ନବୀନ ଚାପରେ ଥିଲେ ଏବଂ ୟାକୁବ ମେମନର କଥା ମଧ୍ୟ ଉଠାଉଛନ୍ତି, ଏ ପ୍ରସଙ୍ଗରେ ଜବାବ ରଖିବେ ଶ୍ରୀଯୁକ୍ତ ମହାନ୍ତି।
ନାଇଁ, ନବୀନ ବାବୁଙ୍କର ସମ୍ପୂର୍ଣ୍ଣ ରାଜନୈତିକ ଅଧିକାର ଅଛି, ସେ କାହାକୁ ସମର୍ଥନ କରିବେ କାହାକୁ ନ କରିବେ। କିନ୍ତୁ ଏଠି କଥା ଉଠିଛି ଯେ ପୂର୍ବରୁ ଭାରତୀୟ ଜନତା ପାର୍ଟି ବାରମ୍ବାର କହି ଆସିଛି ଯେ ନବୀନ ବାବୁଙ୍କର ଆଶାବାଡ଼ି ହେଉଛି କଂଗ୍ରେସ।
ଆଚ୍ଛା,
ଇଏ କଂଗ୍ରେସର ଯିଏ ସଭାପତି ହେବେ, ଇଏ ନବୀନ ବାବୁ ଯାହାକୁ ଚାହିଁବେ ସେ ସଭାପତି ହେବେ ପିସିସିର।
କିନ୍ତୁ ଗତକାଲି ଯାଏଁ ସମସ୍ତେ କହୁଥିଲେ ଯେ ଆପଣଙ୍କ ସହିତ ବିଜୁ ଜନତା ଦଳର ସମଝୋତା ଅଛି
ନାଇଁ, ସିଏ ତ କହୁଥିଲେ, ଲୋକମାନେ ଗଣମାଧ୍ୟମ କହୁଛି କହୁଥିବେ, କିନ୍ତୁ ମୋ କହିବା କଥା ହଉଛି ଇଏ ପ୍ରଥମ ଦିନରୁ ସ୍ପଷ୍ଟ ହେଇଛି ଯେ ଏ କଂଗ୍ରେସର ସ୍ଥାୟିତ୍ୱ ନବୀନ ବାବୁଙ୍କ ଦାୟିତ୍ୱ।
ଏବଂ କଂଗ୍ରେସ ବି କହୁଥିଲା। ଆଚ୍ଛା,
ଇଏ ଆଶାବାଡ଼ି ବ୍ୟବହାର କରିବେ, ଇଏ ସାମ୍ ପିଟ୍ରୋଡାଙ୍କ ବେଳରୁ ଜଣା ପଡିଛି, ତା ଆଗରୁ ମଧ୍ୟ ମୁଁ କହୁନାହିଁ, ବିଗତ ନାଇଁ କାହିଁକି ହେଲାନି ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ତାଙ୍କ ରାଜନୈତିକ ଅଧିକାର, ସେ କାହାକୁ ସମର୍ଥନ କରିବେ କାହାକୁ ନ କରିବେ।
ନାଇଁ, କିନ୍ତୁ ରାଷ୍ଟ୍ରପତି କେସରେ କାହିଁକି ହେଲାନି? ରାଷ୍ଟ୍ରପତି କେସରେ କାହିଁକି ହେଲା? ଆଚ୍ଛା,
ଆପଣ ଯାହାକୁ ମାଷ୍ଟର ଷ୍ଟ୍ରୋକ୍ କହୁଛନ୍ତି, ଆମେ କହୁଛେ ମାଷ୍ଟର ଷ୍ଟ୍ରୋକ୍ ନା, ଇଏ ହେଉଛି ପଲିଟିକ୍ସ ଅଫ କନଭିନିଏନ୍ସ।
ନାଇଁ, ଆପଣଙ୍କ ପାଇଁ ଏଟା ସ୍ୱାଭାବିକ ଥିଲା କି ଯେ ଆପଣ ଭାବିଥିଲେ ଯେ ଗାନ୍ଧୀଙ୍କୁ ସମର୍ଥନ କରିବେ ବୋଲି?
ଆମେ ତାଙ୍କ ସମ୍ପୂର୍ଣ୍ଣ ରାଜନୈତିକ ଅଧିକାର, ସେ କାହାକୁ ସମର୍ଥନ କରିବେ ନ କରିବେ।
ନାଇଁ, ଆପଣଙ୍କୁ ସମର୍ଥନ କଲେନି ବୋଲି ତାଙ୍କର କଂଗ୍ରେସ ସହିତ ସମଝୋତା କଥା କହୁଛନ୍ତି।
ଇଏ ନା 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 ନା, ଆମେ ପ୍ରଥମ ଦିନରୁ ରାଜ୍ୟରେ ଇଏ ଭାରତୀୟ ଜନତା ପାର୍ଟି 17 ବର୍ଷର ଶାସନରେ ଅପାରଗତା ସ୍ଥାଣୁତା ପାଇଁ ଜନସାଧାରଣ ତାଙ୍କ ମୌଳିକ ହକରୁ ବଞ୍ଚିତ ହେଇଛନ୍ତି। ଦୁର୍ନୀତି ଭ୍ରଷ୍ଟାଚାରରେ ସରକାର ବୁଡ଼ିକି ଅଛି।
ନାଇଁ, ସେ କଥା ତ ଆପଣ ଅନେକ ସମୟରେ କହୁଛନ୍ତି, ସେ କଥା ଛାଡନ୍ତୁ, କିନ୍ତୁ
ନା କହୁଛୁ ଆପଣ, ଆମେ ଯେତେବେଳେ ଆର ପାର ଲଢେଇ ଅଛି, ଏ ଯୋଉ ସସ୍ମିତ ବାବୁ କହୁଛନ୍ତି ରାଷ୍ଟ୍ର ନିର୍ମାଣର କଥା, ଏଠି ରାଷ୍ଟ୍ର ନିର୍ମାଣର କଥା କୋଉ ଜାଗାରେ ଉଠିଲା?
ଆଚ୍ଛା,
ରାଷ୍ଟ୍ର ନିର୍ମାଣ ପାଇଁ କୋଉ ଜାଗାରେ ଉଠିଲା? କୋଉଠି ଇଏ ଯୋଉମାନେ ରାଷ୍ଟ୍ରଦ୍ରୋହୀ ତାଙ୍କ ପାଇଁ ଯୋଉଦିନ ଅବଦୁଲ କାଲାମଙ୍କର ରାଷ୍ଟ୍ରପତିଙ୍କର, ପୂର୍ବତନ ରାଷ୍ଟ୍ରପତିଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହଉଛି, ଆଜି ଯୋଉମାନେ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଛନ୍ତି ସେଇମାନେ ରାମେଶ୍ୱରମ ନ ଯାଇ ଦିଲ୍ଲୀରେ କୋଉ ଭଳି ଭାବରେ ରାତିରେ ସୁପ୍ରିମକୋର୍ଟକୁ ଯାଇ କରି କୋଉ ଭଳି ଭାବରେ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ।
ତାହେଲେ ସମସ୍ତେ ଦେଶଦ୍ରୋହୀ, ସମସ୍ତେ ଦେଶଦ୍ରୋହୀ।
ଦେଶଦ୍ରୋହୀ ନୁହେଁ, ଯିଏ ଯେତେବେଳେ ଦେଶର ସର୍ବୋଚ୍ଚ ନ୍ୟାୟାଳୟରୁ ଫାଶୀ ଦଣ୍ଡ ପାଇଥିବାର ଯିଏ ଆଦେଶ ପାଇଛନ୍ତି ତାକୁ ଯଦି ମର୍ସି ପିଟିସନ ଦଉଛନ୍ତି, ତାଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ କଥାର ଅର୍ଥ କଣ ଅଛି?
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯଦି ବିଜୁ ଜନତା ଦଳ ଆପଣଙ୍କୁ ସମର୍ଥନ କରିବ ତାହେଲେ ସେ ସୁନା ପିଲା, ଯଦି ଆପଣଙ୍କୁ ସମର୍ଥନ ନ କରିବ ବଡ ପ୍ରସଙ୍ଗରେ ତାହେଲେ ସେ ବ୍ୟାଡ ବୟ।
ନାଇଁ ନାଇଁ, ଆମେ କହୁନାହୁଁ, ଆମେ ସମର୍ଥନ କରିବାର ଦାୟିତ୍ୱ ତାଙ୍କର, ସିଏ କରିବେ ନ କରିବେ ଆମ ଉପରେ କିଛି ନାହିଁ। ସିଏ ନବୀନ ବାବୁ ତାଙ୍କର ସର୍ବୋଚ୍ଚ ନେତା, ତାଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଦଳର ସଭାପତି ଅଛନ୍ତି, ପ୍ରତିଷ୍ଠାତା ଦିନରୁ ସଭାପତି, ଆଜି ବି ସଭାପତି।
ଶ୍ରୀଯୁକ୍ତ ପାତ୍ର ଏହାର ଜବାବ ରଖିବେ।
ଆଜି ଯୋଉ ସସ୍ମିତ ବାବୁ କହିଲେ ଯେ ସିଏ ଗାନ୍ଧୀଙ୍କର ନାତି, ତେଣୁ ପରିବାରବାଦକୁ ବିଶ୍ୱାସ କରନ୍ତି, ତାଙ୍କ ଦଳ ବି ବିଶ୍ୱାସ କରେ, ସିଏ ବି ପରିବାରବାଦର ଯିଏ ଜଣେ ଦାୟକ ତାଙ୍କୁ ବି ଆଜି ବିଶ୍ୱାସ କରିକି ସମର୍ଥନ କଲେ।
ଶ୍ରୀଯୁକ୍ତ ପାତ୍ର, ଆଚ୍ଛା, ଶ୍ରୀଯୁକ୍ତ ପାତ୍ର, କଥା ଏଇଠି କି ଯେ ସେମାନେ ଭାବିଥିଲେ ଯେ ଆପଣ ତାଙ୍କ ଏନଡିଏର ପ୍ରାର୍ଥୀକୁ ସମର୍ଥନ କରିବେ, ଯେହେତୁ ଏତେ ଦିନ ଗଡ଼ିଗଲାଣି ୟୁପାର ପ୍ରାର୍ଥୀ ଘୋଷଣାର, ତ ସେଇଥିପାଇଁ ଏତେ ଧକ୍କା ଲାଗିଛି କି ଚାପରେ, ସେଇଥିପାଇଁ କହୁଛନ୍ତି କି କଥା?
ଆଜ୍ଞା, ନାଇଁ, ଦେଖନ୍ତୁ, କଥା ହଉଛି ଭାରତୀୟ ଜନତା ପାର୍ଟି କୌଣସି ନା କୌଣସି ଜାଗାରେ ଭାରତ ବର୍ଷରେ ଆପଣ ଦେଶଦ୍ରୋହୀ ନା ଦେଶପ୍ରେମୀ ୟାର ସାର୍ଟିଫିକେଟ ଆଜିକାଲି ଭାରତୀୟ ଜନତା ପାର୍ଟି ଦବ।
ଆଚ୍ଛା
ମୁଁ ଦେଶଦ୍ରୋହୀ ନା ଦେଶପ୍ରେମୀ ୟାର ସାର୍ଟିଫିକେଟ ଭାରତୀୟ ଜନତା ପାର୍ଟି ମୁଁ ଆରଏସଏସ୍ ଦବ। ଯୋଉ ଆରଏସଏସ୍ ର ଚିନ୍ତାଧାରାରେ ଅନୁପ୍ରାଣିତ ହେଇକିରି ଶ୍ରୀ ନାଥୁରାମ ଗଡସେ ମହାତ୍ମା ଗାନ୍ଧୀଙ୍କୁ ମାରିଥିଲେ, ସେଇ ଆରଏସଏସ୍ ର ଚିନ୍ତାଧାରାରେ ଅନୁପ୍ରାଣିତ ହେଇକି ଭାରତୀୟ ଜନତା ପାର୍ଟି ଗଠନ ହେଇଛି।
ଆଚ୍ଛା,
ଆଜି ସେଇ ଭାରତୀୟ ଜନତା ପାର୍ଟି କହୁଛି ଯେ ମହାତ୍ମା ଗାନ୍ଧୀଙ୍କର ଯିଏ ଦାୟାଦ ଅଛନ୍ତି ସିଏ ଆଜ୍ଞା ଦେଶ ବିରୋଧୀ କାର୍ଯ୍ୟ କରିଛନ୍ତି। ୟାଠୁ ଲଜ୍ଜାଜନକ ବିଷୟ ହେଇନପାରେ। ଯଦି ସତରେ ତାଙ୍କର ସେତିକିରେ ବିଶ୍ୱାସ ଅଛି ତାହେଲେ ସେଇ ଚିଠିରେ ସାଇନ୍ କରିଥିଲେ ଶ୍ରୀ ଶତ୍ରୁଘ୍ନ ସିହ୍ନା, ସେଇ ଚିଠିରେ ସାଇନ୍ କରିଥିଲେ ଶ୍ରୀ ରାମ ଜେଠମାଲାନୀ। ସେମାନେ କାହାର ସାଂସଦ? ଭାରତୀୟ ଜନତା ପାର୍ଟିର। ଆଜି ଶ୍ରୀ ଶତ୍ରୁଘ୍ନ ସିହ୍ନା କାହାର ସାଂସଦ? ଭାରତୀୟ ଜନତା ପାର୍ଟିର। କାହିଁ ତାଙ୍କୁ ବାହାର କରୁନାହାନ୍ତି?
ଓକେ, ଶ୍ରୀଯୁକ୍ତ ମହାପାତ୍ରଙ୍କ ନିକଟକୁ ଯିବି, କିନ୍ତୁ ଶ୍ରୀଯୁକ୍ତ ମହାନ୍ତିଙ୍କ ପ୍ରତିକ୍ରିୟା ସମ୍ପର୍କରେ ଜାଣିବି।
ନାଇଁ, ଆପଣ ଦେଖନ୍ତୁ, ଉପରାଷ୍ଟ୍ରପତି ପଦ ପାଇଁ ଯେ ମାନେ ୟୁପିଏର ଘୋଷଣା ହେଲା, ଇଏ କିଏ ଘୋଷଣା କଲା? ମେଜର ପାର୍ଟି କିଏ? ନବୀନ ବାବୁ ସମର୍ଥନ କଲେ।
କଂଗ୍ରେସ,
ଇଏ ମେଜର ପାର୍ଟି କିଏ?
କଂଗ୍ରେସ, କଂଗ୍ରେସ।
କଂଗ୍ରେସ। ତ କଂଗ୍ରେସ ତ ଆଶାବାଡି, କଂଗ୍ରେସର ସହାୟତା ଦରକାର ହଉଛି। ତା ପୂର୍ବବର୍ତ୍ତୀ ଅବସ୍ଥା ହେଇଛି, ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଛନ୍ତି, ଏଠି ସରକାର ଗଠନ କରାଯିବ। ଓଡ଼ିଶାବାସୀ ଗୋଟିଏ ସଂକେତ ମଧ୍ୟ ପ୍ରମାଣିତ କରିଛନ୍ତି, ଗୋଟେ ଦେଇଛନ୍ତି।
ଏଠି କଣ କଂଗ୍ରେସ ନିକଟରୁ ଫାଇଦା ମିଳିବ ବୋଲି ଭାବୁଛନ୍ତି?
ଯେତେବେଳେ ସରକାର ପରିବର୍ତ୍ତନ ହେବା ପାଇଁ ଯାଉଛି, ଲୋକ ଜନସାଧାରଣ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 73 ଭାଗ ଜନସାଧାରଣ ଦେଶର ସମର୍ଥନ କରୁଛନ୍ତି।
ଆଚ୍ଛା, ନାଇଁ, ଆପଣ ଭାବୁଛନ୍ତି କି ଯେ 2019ରେ ସମୀକରଣ କଂଗ୍ରେସ ସହିତ ହବ?
ଆଜି ସେ ଛନକା ପଶିନି କି? ନିଶ୍ଚିତ ରୂପେ, ନିଶ୍ଚିତ ରାଜନୈତିକ ସମୀକରଣ ଆମେ ଆଗରୁ କହିଛୁ, ଆଜି ବି କହୁଛୁ, ଆଶାବାଡି ରୂପେ ନବୀନ ବାବୁ ବ୍ୟବହାର କରିବା ପାଇଁ ବସିଛନ୍ତି।
କିନ୍ତୁ ଚର୍ଚ୍ଚା ହଉଛି, କାଲି ଯାଏଁ ଚର୍ଚ୍ଚା ହଉଥିଲା, ନାଇଁ, କାଲି ଯାଏଁ ଚର୍ଚ୍ଚା ହଉଥିଲା ଯେ ବିଜୁ ଜନତା ଦଳ ବିଜେଡି ସହିତ ବା ବିଜେପି ସହିତ ସମୀକରଣ କରିବ, କିନ୍ତୁ ଆଜି ଆପଣ ଚର୍ଚ୍ଚା କରୁଛନ୍ତି ଯେ କଂଗ୍ରେସ ସହିତ।
ଆଜି ନୁହେଁ, ଆମେ ପ୍ରଥମରୁ କହିଛୁ। ସାମ ପିଟ୍ରୋଡା ପାଇଁ କିଏ ଯାଇଥିଲେ?
ଓକେ
ମୁଁ
ସାମ ପିଟ୍ରୋଡା କଥାରେ କିଏ କହିଥିଲେ?
ଓକେ, ଶୀତ ପାତ୍ର ଆସିବି ଆପଣଙ୍କ ନିକଟକୁ।
ଆଜି ମୁଁ କହୁନାହିଁ। ଯେତେବେଳେ ନିରଞ୍ଜନ ବାବୁ, ନିରଞ୍ଜନ ପଟ୍ଟନାୟକ କଂଗ୍ରେସର ପିସିସି ସଭାପତିରୁ ଗଲେ, ସେ ଗଣମାଧ୍ୟମ କଣ କହିଥିଲେ 2009ରେ?
ଓକେ, ଶୀତ ମହାପାତ୍ରଙ୍କ ନିକଟକୁ ଆସିବି।
ସେ ଜେନା କଣ କହିଥିଲେ? ସେ Jena ବି କହିଥିଲେ ଯେ
Okay okay
ଖାଲି 30 ସେକେଣ୍ଡରେ ମୁଁ ସାରିଦେବି।
ନବୀନ ବାବୁ ତାଙ୍କୁ କାଢିଲେ। ତ ସେଥିପାଇଁ ମୋ କହିବା
okay okay okay
ମହାପାତ୍ର ବାବୁଙ୍କର ମୁଁ
କଥା, ଆଶାବାଡି ହଉଛି Congress.
okay okay okay
ଆଜ୍ଞା, ମୁଁ ଖାଲି 30 ସେକେଣ୍ଡରେ ସାରିଦେବି। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ଦିନେ ବସୁ, ଡିସାଇଡ କରିଦିଅନ୍ତୁ ଆମ ପାଇଁ ଆଶାବାଡି କିଏ ଅଛି।
okay,
କାରଣ ଯଦି ଆମେ ଗୋବିନ୍ଦକୁ ସମର୍ଥନ କଲୁ ତାହେଲେ ଆଶାବାଡି ଭାରତୀୟ ଜନତା ପାର୍ଟି, ଯଦି ଅବିକା ଶ୍ରୀ ଗାନ୍ଧୀଙ୍କୁ ସମର୍ଥନ କଲୁ ଆଶାବାଡି ହେଇଗଲା କଂଗ୍ରେସ।
ଆଚ୍ଛା,
ସୋ ଆଶାବାଡି ଶବ୍ଦର ସଂଜ୍ଞ ନିରୂପଣ ଦୁଇ ଜଣ ଦଳ କେବେ ବସିକରି ଚାହା ଉପରେ ଡିସ୍କସ କରିକି ଆମେ କହିଦିଅନ୍ତୁ।
ଓକେ। ଶୀତ ମହାପାତ୍ର, କଥା ଏଇଠି ଉଠୁଛି ଯେତେବେଳେ କଂଗ୍ରେସକୁ ଆଜି ସମର୍ଥନ କଲା ବା ୟୁପାକୁ ସମର୍ଥନ କଲା ଯେ କୁହାଗଲା, ତାଙ୍କୁ ଔପଚାରିକ ଭାବରେ ଧନ୍ୟବାଦ ଦିଆଗଲା, କିନ୍ତୁ କଥା ଏଇଠି ଉଠୁଛି ଯେ ଗତକାଲି ଯାଏ ଆପଣ କହୁଥିଲେ ଯେ ନବୀନକୁ ସିବିଆଇ ଡର ରହିଛି, ସେଥିପାଇଁ ସେ ଏନଡିଏକୁ ସମର୍ଥନ କରିବେ, କିନ୍ତୁ ଏହାପରେ ଆପଣ କହିବେ କି ଯେ ନବୀନକୁ ସିବିଆଇ ଡର କାଲି ପର୍ଯ୍ୟନ୍ତ ଥିଲା, କିନ୍ତୁ ଆଜି ସିବିଆଇ ଡର ହଟିଗଲା?
ନାଇଁ, ଦେଖନ୍ତୁ, ଗାନ୍ଧୀଙ୍କ ସୁଯୋଗ୍ୟ ଦୟାଦ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଗାନ୍ଧୀ, ଯିଏକି 17ଟି ମିଳିତ ବିରୋଧୀ ଦଳର ପ୍ରାର୍ଥୀ, ତାଙ୍କୁ ସମର୍ଥନ ଦେଇଥିବାରୁ ବିଜୁ ଜନତା ଦଳର ସଭାପତି ଆମେ ତାକୁ ସ୍ୱାଗତ କରୁଛୁ।
ଆଚ୍ଛା,
କିନ୍ତୁ ତା ପୂର୍ବରୁ ଯୋଉ ଗର୍ହିତ ଅପରାଧ କରିଛନ୍ତି, ଯୋଉ ଭୁଲ କରିଛନ୍ତି ନବୀନ ବାବୁ, ରାଷ୍ଟ୍ରପତି ପ୍ରାର୍ଥୀ, ବିଜେପିର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ଦେଇକି ସେ ପାପ କରିଛନ୍ତି। ପାପ ଏଇ ସେନ୍ସରେ କରିଛନ୍ତି, ଯୋଉମାନେ ଯୋଉ ସଂଗଠନ ଗାନ୍ଧୀଙ୍କ ହତ୍ୟାକାରୀ, ଯିଏ ସେଇ ଗାନ୍ଧୀଙ୍କ ହତ୍ୟାକାରୀଙ୍କ ନୀତି ଆଦର୍ଶରେ ଗଠିତ, ସେଇ ଦଳର ଜଣେ ନେତାଙ୍କୁ ନବୀନ ବାବୁ ସମର୍ଥନ କରିଛନ୍ତି।
ଏବେ କିନ୍ତୁ ପୁଣ୍ୟ କଲେ କଂଗ୍ରେସକୁ ସମର୍ଥନ କରି।
ଶୁଣନ୍ତୁ, ନବୀନ ବାବୁ ସମର୍ଥନ କରିଛନ୍ତି, କିନ୍ତୁ ଗୋପାଳକୃଷ୍ଣ ଗାନ୍ଧୀ କଂଗ୍ରେସର ପ୍ରାର୍ଥୀ ନୁହନ୍ତି, ସେ 17ଟି ମିଳିତ ବିରୋଧୀ ଦଳର ପ୍ରାର୍ଥୀ, ତାଙ୍କୁ ସମର୍ଥନ ଦେଇ।
ଠିକ ଅଛି, କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ସେଠି।
କିନ୍ତୁ ନବୀନ ବାବୁଙ୍କର କୌଣସି ରାଜନୈତିକ ଆଦର୍ଶ ନଥାଏ, ତା ଦେହରେ ସ୍ଥିରତା ନଥାଏ।
ଆଚ୍ଛା,
ତେଣୁକରି ନବୀନ ବାବୁ କେତେବେଳେ କୋଉ ଡିସିସନ ନିଅନ୍ତି ସେଟା ଜାଣିବା ବଡ କଷ୍ଟକର।
କିନ୍ତୁ ତାଙ୍କ
ନ ହେଇଥିଲେ ଯୋଉ ବିଜୁ ବାବୁ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ସେ ବିଜୁ ବାବୁଙ୍କ ସୁଯୋଗ୍ୟ ଦାୟାଦ ଯୋଉମାନେ ସ୍ୱାଧୀନତା ସଂଗ୍ରାମକୁ ବିରୋଧ କରିଥିଲେ ସେ ତାକୁ ସମର୍ଥନ କରିନଥାନ୍ତେ।
ନାଇଁ, ମୋର ସିଧା ପ୍ରଶ୍ନ ଯୋଉ ଚିଟଫଣ୍ଡ ଆରୋପ ଲଗାଉଥିଲେ, ସେ ଆରୋପ କାଲି ଯାଏଁ ଥିଲା, ଆଜି ହଟିଗଲା କି?
ଆଜ୍ଞା, ଅନ୍ୟପଟରେ ବିଜେପି ବନ୍ଧୁ ଯାହା କହୁଛନ୍ତି ଯେ ବିଜେଡି ଡିସାଇଡ କରୁଛି କଂଗ୍ରେସର କିଏ ହେବେ, ସେଟା ସମ୍ପୂର୍ଣ୍ଣ ଭାବେ ଭୁଲ। ତାଙ୍କ ଦଳର ନେତା କହୁଛନ୍ତି, କ୍ୟାବିନେଟ ମନ୍ତ୍ରୀ କହୁଛନ୍ତି, ନବୀନ ବାବୁଙ୍କ ସରକାର ଯାଇକି ଝାରପଡ଼ାରେ ରହିଥାନ୍ତା, ସିଏ ଯଦି ଆଜି ଏଠି ତିଷ୍ଠିଛି ସେ ଆମ ପାଇଁ ଜୁଏଲ ଓରାମ କହିଛନ୍ତି।
ଆଚ୍ଛା,
ତାଙ୍କ ଦଳର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ନବୀନ ବାବୁ ହଉଛନ୍ତି ସାରା ଦେଶ ପାଇଁ ରୋଲ ମଡେଲ, ଏଟା ତାଙ୍କ ଦଳର ନେତା କହିଛନ୍ତି, ଆମେ କହିନୁ।
ନାଇଁ, ଆପଣ ଯୋଉ ଆରୋପ ଲଗାଉଥିଲେ, ନାଇଁ, ଆପଣ ଯୋଉ ଆରୋପ ଲଗାଉଥିଲେ ଯେ କାଲି ଯାଏଁ ଥିଲେ ଚିଟଫଣ୍ଡ କଥା କହୁଥିଲେ, ଆଜି ସେ କଥା ଓଲଟିଗଲା କି?
ଯିଏ ବି ଆସୁଛନ୍ତି ଚା ପିଉଛ, ଶୁଣନ୍ତୁ, ଏବେ ବି ଆମେ କହୁଛୁ ବିଜେପି ବିଜେଡି ଦିନରେ କଳି ରାତିରେ କୋଳାକୋଳି ହଉଛନ୍ତି, ଏବେ ବି କହୁଛୁ।
ତ ଆପଣ ସେଇ ଲୋକକୁ ଗ୍ରହଣ କରିବେ କି ଯିଏ ଆପଣଙ୍କୁ ସମର୍ଥନ କରିବ, ଆପଣ ଯାହା ଉପରେ ଆରୋପ ଅଭିଯୋଗ ଲଗାଉଛନ୍ତି?
ଶୁଣନ୍ତୁ, ନା ଆମକୁ କିଏ ସମର୍ଥନ କରିନାହାନ୍ତି। ନବୀନ ବାବୁଙ୍କର ଜ୍ଞାନ ଉଦୟ ହେଇଛି, ଯୋଉ ଲଢେଇ ଚାଲିଛି କମ୍ୟୁନାଲ ଫୋର୍ସ ବିରୁଦ୍ଧରେ, ସିଏ ସେ ଧାଡିରେ ଆସିକି ଛିଡା ହେଇଛନ୍ତି ନବୀନ, ସେ ନିଜେ ଜାଣିଥିବେ।
ଏ ଜ୍ଞାନ କିଏ ଦେଇଦେଲା? କିଏ ଦେଇଦେଲା ଭାବୁଛନ୍ତି ଜ୍ଞାନ? ଆଚ୍ଛା,
ମୁଁ ଭାବୁଛି ବିଜୁ ବାବୁଙ୍କ ସୁଯୋଗ୍ୟ ସନ୍ତାନ ହିସାବରେ ସେ ବହୁ ଆଗରୁ ଏ କାମ କରିବାର ଥିଲା। ରାଷ୍ଟ୍ରପତି ଇଲେକ୍ସନରେ ମଧ୍ୟ ଯୋଉ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଥିଲା ତାକୁ ସେ ସମର୍ଥନ କରିଥାନ୍ତେ ମୀରା କୁମାରକୁ। ସେ ଯୋଉ ପାପ କରିଛନ୍ତି ତାକୁ ସାହାଯ୍ୟ କରିକି ସେ ବର୍ତ୍ତମାନ ସେଥିରୁ ଧୋଇବା ପାଇଁ ଆସିଛନ୍ତି ଆମ ଧାଡିରେ ଠିଆ ହେବା ଲାଗି।
ଓକେ ଓକେ, ଶୀତ ପାତ୍ର, ପାପ ଗୋଟିଏ ପୁଣ୍ୟରେ ଧୋଇଗଲା ଯେ ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କଲେ ବୋଲି।
ନାଇଁ, କଥା ହଉଛି କଂଗ୍ରେସ ଦଳ ପାଖରୁ ପାପ ପୁଣ୍ୟର କଥାବାର୍ତ୍ତା ଟିକେ କାହିଁକି ଭଲ ଶୁଭାଯାଏନି।
ଆଚ୍ଛା,
ଯୋଉ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ନିଜେ ଜାମିନରେ ଅଛନ୍ତି 2000 କୋଟି ଟଙ୍କାର ନ୍ୟାସନାଲ ହେରାଲ୍ଡ କେସ୍ରେ ଦୁର୍ନୀତିରେ, ସେମାନେ ଆଜି ପାପ ଓ ପୁଣ୍ୟର କଥା।
ଆଶ୍ଚର୍ଯ୍ୟ କଥା, ଆପଣଙ୍କ ପ୍ରବାଦ ପୁରୁଷ କୋଉଠି ଅଛନ୍ତି ବୋଧେ ଆପଣ ଜାଣିପାରୁନଥିବେ।
ଆଜ୍ଞା ଆଜ୍ଞା ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି।
ଆପଣଙ୍କ ପ୍ରବାଦ ପୁରୁଷଙ୍କ ନାଁରେ ଯାହା ସ୍ୱପ୍ନ ଅଛି ସେଠି ଇଏ କରୁଛନ୍ତି।
ମନୋଜ ବାବୁ, ଆପଣଙ୍କୁ ମୁଁ ଅଟକାଉ ନାହିଁ, ଆପଣ
ପ୍ଲିଜ
Okay okay okay
ମତେ ଅଟକେଇବେ ନାହିଁ।
please,
okay
There is the debate, ଏଟା ଡିବେଟ୍ ଅଛି।
ଆପଣ ବି ମୋର ଗୋଟେ
No, no, no,
okay, Sriyukta Patra,
right.
no, no, no.
Shriyukta Patra, Shriyukta Patra, Shriyukta Patra, Shriyukta Patra, proceed.
No, no ଆଜ୍ଞା, ଆପଣଙ୍କୁ ବି
ଆପଣ ଡିବେଟ୍ କଲା ବେଳକୁ ଅନ୍ୟକୁ ସମ୍ମାନ ଜଣାଇବେ। ମୁଁ ଆପଣଙ୍କୁ ସମ୍ମାନ
Okay okay, Shriyukta Mohapatra
ସମ୍ମାନ ଜଣାଉଛି, ଆପଣ ବି
ଜଣାଉଛି, ଆପଣ ମତେ
ଆସିବି,
ମୋ ଟାଇମ ନେଇଛନ୍ତି,
ସମ୍ମାନ ଜଣାଇବେ। No, I
Shriyukta Mohapatra ଆସିବି, Shriyukta Mohapatra,
ଆପଣ ବି ମୋ ଟାଇମ ନେଇଛନ୍ତି,
not tolerate this. No, ମୁଁ
Shriyukta Patra proceed,
ଆପଣ ବି ମୋ
ଟଲରେଟ୍ କରିବିନି। no,
Shriyukta Patra proceed,
please please
ଆପଣ ଶୁଣନ୍ତୁ।
Shriyukta Patra
କୁହନ୍ତୁ।
ଆପଣ କହିଲା ବେଳକୁ ଆପଣ କହିବେ, ମୁଁ କହିଲା ବେଳକୁ ମୁଁ କହିବି।
please please, Shriyukta Patra please please, Shriyukta Patra proceed.
ଅଟକିବେ ଆପଣ, ସମ୍ମାନ ଜଣାନ୍ତୁ।
Okay, Shriyukta Patra proceed.
ଦର୍ଶକମାନେ ଅନେଇଛନ୍ତି। ସୋ କହିବାର ଉଦ୍ଦେଶ୍ୟ ହେଉଛି ସ୍ପଷ୍ଟ ଭାବରେ କି କଂଗ୍ରେସ ଦଳ ନୀତି, ଆଦର୍ଶ, ନୈତିକତାର କଥା କହିବ, 2G, 3G, ଦାମାଜି, କେତେ ଯେ ଜି ତାଙ୍କର ଲାଗିଛି ସେ ଜାଣିଛନ୍ତି।
ଆଚ୍ଛା,
ତ ତାଙ୍କ ପାଖରୁ ଆଜି ପାପ ପୁଣ୍ୟର କଥା ଶୁଣିବାଟା ଗୋଟେ ଅଯୋଗ୍ୟତା ହବ। ଛାଡନ୍ତୁ।
କିନ୍ତୁ
କଥା ହଉଛି କଣ, ମୁଁ ଟପିକ ଉପରକୁ ଆସିବି। ପାପ ପୁଣ୍ୟ, କିଏ ପାପ କଲା ପୁଣ୍ୟ କଲା, ଛାଡି ଦିଅନ୍ତୁ।
ଓକେ,
କଥା ହଉଛି ଆଜି ଆସିଛି କି ଆମର ଯୋଉ ଟପିକଟା ଅଛି, ଉପରାଷ୍ଟ୍ରପତି ନିର୍ବାଚନରେ ଏଇ ଆଭିମୁଖ୍ୟ କଣ ରହିଲା ଏବଂ ଆଭିମୁଖ୍ୟ କାହିଁକି ରହିଲା, ତା ଉପରେ ଆମେ ଫୋକସ କରିବା।
ଏକ୍ଜାକ୍ଟଲି,
ଆଭିମୁଖ୍ୟ ସ୍ପଷ୍ଟ। ଶ୍ରୀ ଗାନ୍ଧୀ ଜଣେ ବ୍ୟକ୍ତି, ଜଣେ ବ୍ୟକ୍ତିତ୍ୱ, ଜଣେ ନିର୍ଦ୍ୱନ୍ଦ୍ୱ ବ୍ୟକ୍ତିତ୍ୱ ଏବଂ ତାଙ୍କର ଯୋଉ ବିଗତ ଜୀବନ ଯାହା ରହିଛି ସେଟାକୁ ଦେଖିଲେ ଜଣେ ବିଶ୍ୱାସ କରିବ, ହଁ, ତାଙ୍କର ରାଜନୈତିକ ସକ୍ରିୟ ରାଜନୀତି ଭିତରେ ନଥିଲେ, କୌଣସି ଜାଗାରେ ମନ୍ତ୍ରୀ କିମ୍ବା କୌଣସି ଗୋଟେ ଦଳୀୟ ପ୍ରାର୍ଥୀ ଭାବରେ ନଥିଲେ। ଯୋଉଟାକୁ ଯେତେବେଳେ ଶ୍ରୀ କୋବିନ୍ଦଙ୍କର ବି କେସ୍ ଆସିଥିଲା, ବିଜୁ ଜନତା ଦଳ ସ୍ପଷ୍ଟରେ କହିଥିଲା, is not a party member of BJP। ସେ ଜଣେ ଗଭର୍ଣ୍ଣର ଥିଲେ ଏବଂ ଗଭର୍ଣ୍ଣରରୁ ଆସିଲେ ଡାଇରେକ୍ଟ ପ୍ରେସିଡେଣ୍ଟସିପ ପାଇଁ। ସୋ ରାଜନୀତିରୁ ଯୋଉ ବ୍ୟକ୍ତିଟି ଉର୍ଦ୍ଧ୍ୱରେ ଥିବ, ନ୍ୟାଚୁରାଲି ବିଜୁ ଜନତା ଦଳ ସମର୍ଥନ କରିବ, ଏଥିରେ ସ୍ୱାଭାବିକ ବିଷୟ।
ଆଚ୍ଛା।
ଏବଂ ନବୀନ ବାବୁ ସବୁବେଳେ ବିଶ୍ୱାସ କରନ୍ତି ଗୋଟିଏ ବିଷୟରେ କି ଆମେ ସବୁବେଳେ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିବା। ଯେତେବେଳେ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ଆସୁଛି, ପ୍ରଧାନମନ୍ତ୍ରୀ ଗୋଟେ ଦଳର ନେତା ହେଇପାରନ୍ତି
କିନ୍ତୁ କଂଗ୍ରେସ ଏଥରକ ଯୋଉ କଥା କଲା ଉପରାଷ୍ଟ୍ରପତି କ୍ଷେତ୍ରରେ, ଗତଥର ରାଷ୍ଟ୍ରପତିରେ ସେଇ କଥା କରିନଥିଲା, ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ କି ପ୍ରଣବ ମୁଖାର୍ଜୀଙ୍କ କଥା, କିନ୍ତୁ ସେଇ ଆଦର୍ଶ ସେ ରଖିଲାନି, କିନ୍ତୁ ଆପଣ କିନ୍ତୁ ଗ୍ରହଣ କଲେ।
ନାଇଁ। କଥା ହଉଛି ଯଦି ବିଗତ ଆପଣ ଯିବେ ଭାରି 2012କୁ ଆପଣ ଉଲ୍ଲେଖ କଲେ, ଯେହେତୁ ଶ୍ରୀ ପି.ଏସ୍. ସାଙ୍ଗମାଙ୍କର କେସଟା, ଶ୍ରୀ ପି.ଏସ୍. ସାଙ୍ଗମା ଜଣେ ବହୁତ ସୁନ୍ଦର ଜଣେ ଉଚ୍ଚକୋଟୀର ନେତା ଥିଲେ। ଯଦି ଆଜି କୁହାଯାଉଛି ଦଳିତ ବନାମ ଦଳିତର ଯଦି ଡିବେଟ୍ ଆସୁଛି, ଯୋଉଟାକି ଦୁର୍ଭାଗ୍ୟଜନକ, ଆସିବା କଥା ନୁହଁ, କିନ୍ତୁ ଯଦି ଆପଣ ଦେଖିବେ ସେ ଜଣେ ଆଦିବାସୀ ସମ୍ପ୍ରଦାୟର ଥିଲେ, ସଂଖ୍ୟାଲଘୁ ସମ୍ପ୍ରଦାୟର ଥିଲେ। ଆଉ ଯେତେବେଳେ କଂଗ୍ରେସ ଦଳ ନିଜେ ଯୋଉମାନେ ଆଦିବାସୀ ଏବଂ ସଂଖ୍ୟାଲଘୁଙ୍କ ପାଇଁ ତାଙ୍କ ଛାତି ଫାଟିଯାଏ, ସେ କାହିଁକି ସମର୍ଥନ ସେତେବେଳେ ଜଣେଇଲେନି ସେ ପି.ଏସ୍. ସାଙ୍ଗମାଙ୍କୁ? ସେ କଣ ଯୋଗ୍ୟ ପ୍ରାର୍ଥୀ ନଥିଲେ? ନିଶ୍ଚୟ ଯୋଗ୍ୟ ପ୍ରାର୍ଥୀ ଥିଲେ, ଯେ ବାଚସ୍ପତି ହେଇଥିଲେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ସେତେବେଳେ ଯୋଗ୍ୟ ଅଯୋଗ୍ୟତାର କଥା ଆପଣ ଉଠାଉଥିଲେ, ବର୍ତ୍ତମାନ ସେଇ କଥା ଯୋଉ ପାପ ପୁଣ୍ୟର କଥା ଆପଣ ଯୋଉ ଉଠାଉଛନ୍ତି, ଏଇଟା ଗୋଟେ ନିରର୍ଥକ ଲାଗେ କି? ସେତେବେଳେ ସେଇ କଥା ମନେ ପଡୁନଥିଲା?
କେତେବେଳେ? ନାଇଁ, ପିଏସ୍ ସାଙ୍ଗମାଙ୍କୁ ପ୍ରାର୍ଥୀ କରିଥିଲେ ବିଜେଡି, ତାକୁ ସମର୍ଥନ ଦେଇଥିଲେ ବିଜେପି ଏବଂ ଅନ୍ୟପଟରେ ତାଙ୍କ ବିରୁଦ୍ଧରେ ଥିଲେ ଅନ୍ୟ ଜଣେ ସୁଯୋଗ୍ୟ ପ୍ରାର୍ଥୀ ପ୍ରଣବ ମୁଖାର୍ଜୀ।
ଶ୍ରୀଯୁକ୍ତ ମହାପାତ୍ର,
ପ୍ରଣବ ମୁଖାର୍ଜୀଙ୍କ ଉପରେ ମୁଁ କିଛି କହିବାକୁ ଚାହୁଁନି। ଯାହା ସସ୍ମିତ ବାବୁ କହିଲେ, ଯାହା ଶୁଣନ୍ତୁ, ତାଙ୍କର ପ୍ରବାଦ ପୁରୁଷ ଯାହାଙ୍କ ସ୍ୱପ୍ନ ଆଜି ବିକ୍ରି କରୁଛନ୍ତି ଓଡ଼ିଶାରେ, ସେ କଣ କରିଛନ୍ତି ଓଡ଼ିଶାକୁ ଭୁଲି ଯାଉଛନ୍ତି।
ନା ଆପଣ ଏବେ କହୁଛନ୍ତି ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ଥିବା ଦରକାର, ସେତେବେଳେ ସେ କଥା ନଥିଲା କି? ଠିକ ଅଛି, ସେମାନଙ୍କ କଥା ନାଇଁ, ସେ କଥା ଛାଡ଼ନ୍ତୁ।
ଖାନ୍ନା କମିଶନ କାହା ପଛରେ ଲାଗିଥିଲା, କଣ ଓଡ଼ିଶାକୁ ଆଜି କୋଉଠି ପହଞ୍ଚେଇଛନ୍ତି ସର୍ବଭାରତୀୟ ସ୍ତରରେ? ଓଡ଼ିଶା ବିକାଶର ସବୁଠୁ ତଳେ। ଆଜି 2G 3G କହୁଥିଲେ, ସତ୍ସାହସ ଅଛି ବିଜେପି ବନ୍ଧୁଙ୍କୁ କୁହନ୍ତୁ, ଉଭୟ ତ ମେଳାମେଳି ହେଇକି ଅଛନ୍ତି, ସତ୍ସାହସ ଅଛି।
ନାଇଁ ନାଇଁ, ସମସ୍ତଙ୍କ ନାଁରେ ଅଭିଯୋଗ ଅଛି, ସେ ଅଭିଯୋଗ ଅଛି ଏବଂ ନେତାଙ୍କ ନାଁରେ ବି ଅଛି।
କିନ୍ତୁ ଚିଟଫଣ୍ଡ ଦୁର୍ନୀତିରେ କାହା ଘର, କାହା କୋଉ ନବୀନ ନିବାସକୁ ରେଡ୍ ହଉଥିଲା ତାକୁ ସିଏ କୁହନ୍ତୁ। କୋଉମାନେ ମାଇନିଂ ସ୍କାମର ଅଛନ୍ତି, ନବୀନ ବାବୁ କାହାର ଓକିଲାତି କରୁଛନ୍ତି ତାକୁ ସିଏ କୁହନ୍ତୁ। ଆଜି ଛତିଶଗଡ଼ରେ ଯୋଉ ଡ୍ୟାମ୍ ହେଇଛି, ଯୋଉ ଶିଳ୍ପପତି ମାନେ କିଏ ଓକିଲାତି କରିଥିଲେ, ନବୀନ ବାବୁ 2002ଠୁ ଓକିଲାତି କରି କରିକି ଆସିଛନ୍ତି କି ନାହିଁ ସେ ସେଟା ପ୍ରମାଣିତ କରନ୍ତୁ।
ତାହେଲେ ତାଙ୍କ ମହକିଲ
ରାଜ୍ୟର ବାସ୍ତବିକ ସ୍ଥିତି କଣ, SC ST ପିଲାଙ୍କ ଷ୍ଟାଇପେଣ୍ଡ ହଡପ ହେଇଛି କି ନାହିଁ ସେଟା କୁହନ୍ତୁ।
ନାଇଁ ନାଇଁ ନାଇଁ, ତାଙ୍କ ମହକିଲ ଭାରତୀୟ ଜନତା ପାର୍ଟି କି?
ନିଶ୍ଚିନ୍ତ ବିଜେପି ବିଜେଡି ଏବେ ବି ଭାଇ ଭାଇ, ଇଏ କେବଳ ଦିନରେ କଳି ଲାଗୁଛନ୍ତି, ରାତିରେ କୋଳା ଖୋଳିଲେ।
ନାଇଁ, କାଲି ଯାଏ
ତାହା ନ ହେଇଥିଲେ ଯାହା କହିଛନ୍ତି ମୁଁ ଏବେ ବି ସମର୍ଥନ ଦଉଛି, ସେଥିପାଇଁ ମୁଁ ସମର୍ଥନ ଦଉଛି ଜୁଏଲ ଓରାମଙ୍କ ଉକ୍ତିକୁ ଯେ ତାଙ୍କ ପାଇଁ ନବୀନ ବାବୁ ଆଜି ଅଛନ୍ତି।
ନାଇଁ, ବିଜେପି ମଧ୍ୟ ସେଇ ଅଭିଯୋଗ କରୁଛି ଯେ କଂଗ୍ରେସ ଆଉ ବିଜେଡି ଭାଇ ଭାଇ।
କଣ ହେଇଛି ଚିଟଫଣ୍ଡରେ, କୋଉଠି ପଡିଛି, ସିବିଆଇ କଣ କରୁଛି ଚିଟଫଣ୍ଡରେ?
ନାଇଁ, ଏଠି ଲୋକମାନେ ବୁଝିବେ କି ଶ୍ରୀଯୁକ୍ତ ମହାପାତ୍ର, ଲୋକମାନେ ବୁଝିବେ କି ଯେ ସମସ୍ତେ ଭାଇ ଭାଇ, ସମସ୍ତେ ଭାଇ ଭାଇ?
କେବଳ ଧର୍ମକୁ ଆଖିଟାର ପାଇଁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଭାଇଙ୍କ ଗ୍ୟାସ ଗୋଦାମ ରେଡ୍ କରିବ କ୍ରାଇମବ୍ରାଞ୍ଚ, ନବୀନ ବାବୁଙ୍କ ସରୋଜ ଯିଏ ରହିଲେ ମୁଖ୍ୟ କାର୍ପଟଦାର ତାର ରେଡ୍ କରିବ ସିବିଆଇ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତିଙ୍କ ନିକଟକୁ ଟିକେ ଆସିବେ।
କଣ ହେଇଛି ଆଜି? ସିବିଆଇ କୋଉଠି ଅଛି ଆଜି? କୋଉଠି ଅଛି?
ଶ୍ରୀଯୁକ୍ତ ମହାନ୍ତି, ଏଠି ସମସ୍ତେ ଭାଇ ଭାଇ କି ଯେ ଆପଣ କହୁଛନ୍ତି ଯେ କଂଗ୍ରେସ ବିଜେଡି ଭାଇ ଭାଇ, କଂଗ୍ରେସ କହୁଛି ବିଜେପି ବିଜେଡି ଭାଇ ଭାଇ, ତ କିଏ ଭାଇ ଭାଇ?
10 ବର୍ଷ ଶାସନରେ ରହିଲେ, 10 ବର୍ଷ ଶାସନରେ ରହିଲେ,
ହଁ, ଓକେ, ଶ୍ରୀଯୁକ୍ତ
ଆପଣ ଦେଖନ୍ତୁ,
ତାପରେ
ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି।
ଆପଣ ଗଣତନ୍ତ୍ରରେ ଜନତା ହଉଛନ୍ତି ମାଲିକ।
ହୁଁ ହୁଁ
ଜନତା ନିଷ୍ପତ୍ତି ନେଇଛନ୍ତି।
ହୁଁ
ସ୍ୱାଧୀନତାର 70 ବର୍ଷ ପୂରିବା ପାଇଁ ଯାଉଛି, 60 ବର୍ଷ ଶାସନ କରିଛନ୍ତି, 50 ବର୍ଷରୁ ଉର୍ଦ୍ଧ୍ୱ କଂଗ୍ରେସ ଶାସନ କରିଛି।
ହୁଁ ହୁଁ
କଂଗ୍ରେସ ଯୋଉ କଂଗ୍ରେସକୁ ଅକ୍ଟୋଭିଆନ ହ୍ୟୁମ୍ 1885ରେ ପ୍ରତିଷ୍ଠା କରିଥିଲେ, ବର୍ତ୍ତମାନ ତାଙ୍କରି ଦାୟଦ କଂଗ୍ରେସର ଅଧ୍ୟକ୍ଷ ହେଇକି ଅଛନ୍ତି। ତ ମୋର କହିବା କଥା ହଉଛି, ଜନତା ଡିସାଇଡ କରିସାରିଛନ୍ତି।
ହୁଁ
ବର୍ତ୍ତମାନ ଜନତା କଂଗ୍ରେସକୁ ଯୋଉ ପ୍ରକାର ଭାବରେ କଂଗ୍ରେସ ଶାସନ କରିଥିଲା, ଜନତା ତାଙ୍କୁ ବର୍ତ୍ତମାନ 54 ସିଟରେ ଆଣି ବସେଇ ଦେଇଛନ୍ତି।
କିନ୍ତୁ ଉପରାଷ୍ଟ୍ରପତି ରାଷ୍ଟ୍ରପତି ଜନତା ଡିସାଇଡ କରୁନାହାନ୍ତି, ଏ କଥା ଆପଣଙ୍କ ଉପରେ ନିର୍ଭର କରୁଛି।
ମୋ କଥା କହିବା କରି ଶୁଣନ୍ତୁ ଅବିନାଶ ବାବୁ, ଶୁଣନ୍ତୁ।
କଂଗ୍ରେସର ବର୍ତ୍ତମାନ ଯୋଉ ସ୍ଥିତି ଉତ୍ପନ୍ନ ହେଇଛି, ଆଜି ପିଟାମରାରେ ତାଙ୍କର ସମୟ ଯାଉଛି ରାଜ୍ୟରେ। ଏ ଜନତା ଗଣତନ୍ତ୍ରରେ ସିଏ ତାଙ୍କର ଗୋଟେ ନିଷ୍ପତ୍ତି ଶୁଣେଇ ସାରିଛନ୍ତି।
ଆଚ୍ଛା,
ବର୍ତ୍ତମାନ ଯୋଉଭଳି ସ୍ଥିତିରେ କଂଗ୍ରେସ ଅଛି, ସେ କଂଗ୍ରେସର ଆଶାବାଡି ହବା ପାଇଁ ସମ୍ପୂର୍ଣ୍ଣ ରୂପେ ନବୀନ ବାବୁ ପ୍ରସ୍ତୁତି କରିସାରିଛନ୍ତି ରୋଡମ୍ୟାପ।
ନାଇଁ, ଆପଣ ଏ କଥା କହିବେ କି ଯେ ଆପଣଙ୍କ ନିଷ୍ପତ୍ତି ହେଉଛି ଜନତାଙ୍କ ନିଷ୍ପତ୍ତି, ଆପଣ ଯୋଉ କଥା ନିଷ୍ପତ୍ତି ନେଉନାହାନ୍ତି, ଆପଣଙ୍କ ବାହାରେ ଯିଏ ଯାଉଛି ସେ ଜନତାଙ୍କ ନିଷ୍ପତ୍ତି ନୁହେଁ?
ଆମର ନିଷ୍ପତ୍ତି ନୁହେଁ ଅବିନାଶ ବାବୁ, ଆମର ନିଷ୍ପତ୍ତି ନୁହେଁ। ମୁଁ କହୁଛି ଜନତା ହଉଛନ୍ତି ନିଷ୍ପତ୍ତି କରନ୍ତି ଗଣତନ୍ତ୍ରରେ।
ଓକେ,
ଜନତା ନିଷ୍ପତ୍ତି କରିକି 30 ବର୍ଷ ପରେ ପ୍ରଥମ ଥର ପାଇଁ ସାରା ଦେଶରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆଶା ସହ ଭୋଟ ଦେଇଥିଲେ।
ନାଇଁ ଶ୍ରୀଯୁକ୍ତ ପାତ୍ର,
ବର୍ତ୍ତମାନ ଆସ୍ଥା ସ୍ଥାପନ କରିଛନ୍ତି। ଆପଣ ବର୍ତ୍ତମାନ ଯେଉଁ ଯୁଗାନ୍ତକାରୀ ଯୋଜନା ଭାରତବର୍ଷର ସ୍ଥିତିରେ ଯୋଉ ନିଷ୍ପତ୍ତି ଗ୍ରହଣ କରିବାର କଥା, ଆଜି ସମଗ୍ର ବିଶ୍ୱରେ ଭାରତବର୍ଷର ଯୋଉ ସମ୍ମାନ ବୃଦ୍ଧି ହେଇଛି, ଯଦି ତାକୁ ଆମେ ଦେଖିବା, ସେ ଦୃଷ୍ଟିରୁ ଯଦି ଆମେ ଚିନ୍ତା କରୁଛେ, ନବୀନ ବାବୁ ଏବଂ ନରେନ୍ଦ୍ର ମୋଦି ଏ କଥାକୁ ଚିନ୍ତା କଲା ପରେ ରାଜ୍ୟବାସୀ ନିଷ୍ପତ୍ତି ନେଇ ଗୋଟିଏ ବିରାଟ ପରିବର୍ତ୍ତନର ସଂକେତ ଦେଇଛନ୍ତି ଏବଂ ଆସନ୍ତା ଥର ସେ ସଂକେତ ପୂରଣ ହେବା ପାଇଁ ଯାଉଛି, ଯୋଉଥିପାଇଁ ଜନତା ତାର ନିଷ୍ପତ୍ତି ନେବେ।
ନାଇଁ ଶ୍ରୀଯୁକ୍ତ ପାତ୍ର, କଥା ଏଇଠି ରହିଯାଇଛି କି ଯେ ନବୀନ ଯଦି ସମର୍ଥନ କରିଥାନ୍ତେ ତାହେଲେ ଏ ଜନତାଙ୍କ ନିଷ୍ପତ୍ତି ହେଇଥାନ୍ତା, ନବୀନ ଯଦି ସମର୍ଥନ ନ କରିବେ ଏ ହେଉଛି ନିଜ ନିଷ୍ପତ୍ତି, କଂଗ୍ରେସ ସହିତ ଭାଇ ଭାଇର ନିଷ୍ପତ୍ତି।
ଦେଖନ୍ତୁ, କଥା ହେଉଛି ଗୋଟେ ଦୁର୍ଭାଗ୍ୟର ବିଷୟ ଯୋଉଟା ବାରମ୍ବାର ନବୀନ ବାବୁ ଚାହୁଁଛନ୍ତି ଗୋଟିଏ ଚିନ୍ତାଧାରା ଆସୁ ଏବଂ ତାଙ୍କୁ ପ୍ରଶଂସା ମଧ୍ୟ ହଉଛି। ଆମର ଡିବେଟ୍ ଏଇଠି ଚାଲିଲା ବେଳେ ମୁଁ ଦେଖୁଥିଲି ଆପଣଙ୍କର ଆଜି ନ୍ୟାସନାଲ ଡିବେଟ୍ରେ ପିପଲ ଆର୍ ରେସ୍ପେକ୍ଟିଂ କି ନାଇଁ, ସେ ଜଣେ ଇଣ୍ଡିଭିଜୁଆଲ ଲୋକକୁ ଦେଖିକିରି ସେ ସମର୍ଥନ ଦଉଛନ୍ତି, କୌଣସି ଦଳଗତ ସମର୍ଥନ ଦଉନାହାନ୍ତି। ନହେଲେ ତାଙ୍କର ବନ୍ଧୁ ମଧ୍ୟ ହଉଛନ୍ତି ଶ୍ରୀ ଭେଙ୍କୟା ନାଇଡୁ। କଥାର ଉଦ୍ଦେଶ୍ୟ ହଉଛି, ଯଦି ଦେଖିବେ ଆଜି ଆପଣ ଗୋଟେ ଚିନ୍ତାଧାରା ରହିବା ଦରକାର କି ଆମେ ରାଜନୀତିରୁ ଉର୍ଦ୍ଧ୍ୱରୁ ଟିକେ ଉଠି ପାରିବାନି। ଆଜି ବିଜୁ ଜନତା ଦଳ ୟାକୁ ସମର୍ଥନ ଦେଇଦେଲା, ସେ ତାର ବନ୍ଧୁ, କାଲି ତାକୁ ସମର୍ଥନ ଦେଲା, ସେ ତାର ବନ୍ଧୁ। ଯଦି ହାତ ଆମେ ପଛକୁ ଟାଣିଦେଲୁ ତାହେଲେ ଆମେ ରାଷ୍ଟ୍ରର କିଛି ସମ୍ମାନର ରକ୍ଷା କରୁନାହୁଁ, ଆମେ ରାଷ୍ଟ୍ରର କୌଣସି କାର୍ଯ୍ୟ ରଖୁନାହୁଁ। ତ ଏ ପ୍ରକାରର ଚିନ୍ତାଧାରା ନିବୃତ୍ତ ରହିବା ଦରକାର ଏକ। ଦ୍ୱିତୀୟ ଗୋଟେ ସୌଜନ୍ୟତା ଅଛି ରାଜନୀତିରେ ଆଜ୍ଞା। ଆଜି ମୁଁ ଭାରି ଦୁଃଖିତ, କଂଗ୍ରେସ ଦଳର ମୁଁ ଜାଣିନି ତାଙ୍କ ସ୍ପୋକ୍ସ ପର୍ସନ ମାନଙ୍କୁ କଣ ବ୍ରିଫିଂ ଦିଆଯାଇଛି। ଆଟଲିଷ୍ଟ ଭାରତୀୟ ଜନତା ପାର୍ଟିରେ ସେ ସୌଜନ୍ୟତା ଥିଲା କି ଆଟଲିଷ୍ଟ ସେମାନେ ଆସୁଥିଲେ ଯୋଉଦିନ ଆମେ ଡିକ୍ଲେୟାର କରିଥିଲୁ, ତାଙ୍କ ସେତିକି ସୌଜନ୍ୟତା ଥିଲା କି ଦେ ଆକ୍ସେପ୍ଟିଂ କି ହଁ, ସେତେବେଳେ ଗାଳି ଗୁଲଜ ସେଦିନ ଏତେ ହଉନଥିଲା କି ଆଜ୍ଞା ସେ ଚୋର, ସେ ମାଫିଆ, ସେ ଇଏ, ସେ ସିଏ। ସେଟା ପ୍ରତିଦିନ ଆଜ୍ଞା 365 ଦିନ ଆମ ପାଖରେ ଅଛି। ଆଜିର ଦିନରେ ସେ ସମୟ ନଥିଲା କୌଣସି ନା କୌଣସି ଜାଗାରେ।
ଆପଣ କଂଗ୍ରେସ ଦଳରୁ ଯାଇଛନ୍ତି, ବେଟର ଜାଣିଥିବେ,
ଆଜ୍ଞା ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ଆଜ୍ଞା, କଂଗ୍ରେସ ଦଳକୁ
Okay okay
ବେଶୀ ନମାଜ ପଢୁଛନ୍ତି ଆପଣ।
ଆଜ୍ଞା ଶୁଣି ଦିଅନ୍ତୁ, ଆପଣ ଛାନିଆ ହୁଅନ୍ତୁନି,
କଂଗ୍ରେସ ଦଳରୁ ଯାଇଛନ୍ତି, ଆପଣ ବେଶୀ ନମାଜ
okay okay okay
ରାଗନ୍ତୁନି ଭାଇ,
ପଢୁଛନ୍ତି।
okay
ଓହୋ ରାଗନ୍ତୁନି, ଛାନିଆ ହୁଅନ୍ତୁ, ଓହୋ ରାଗନ୍ତୁନି, ମୁଁ ସାରିଦିଏ, ମୁଁ ସାରିଦିଏ, ଓହୋ ମୁଁ
ଆପଣ କଂଗ୍ରେସ ଦଳରୁ ଯାଇଛନ୍ତି ବୋଲି ଭୁଲି ଯାଉଛନ୍ତି ବୋଧେ।
ଶ୍ରୀଯୁକ୍ତ
ସାରିଦିଏ।
ଆଜ୍ଞା,
ପାତ୍ର
ମୁଁ କୋଉଠୁ ଆସିଛି, ଆପଣ କୋଉଠୁ ଆସିଛନ୍ତି ସେଟା
ବାସ୍ ବାସ୍, ସେଟା
ଠିକ ଅଛି, ବର୍ତ୍ତମାନ
ପର ଶୁଣି ଦିଅନ୍ତୁ।
ଭୁଲି ଯାଉଛନ୍ତି
ପରିସ୍ଥିତିକୁ ନେଇ କଥା ହେବା।
ତ କଥା ହଉଛି କଂଗ୍ରେସ ଦଳ ତାଙ୍କୁ ଆଜି ଯୋଉ ବ୍ରିଫିଂ ଦିଆହେଇଛି, ଉଲ୍ଟା ବ୍ରିଫିଂ ଦିଆହେଇଯାଇଛି।
ଆଜ୍ଞା।
ଆଚ୍ଛା,
କାହିଁକି କହିଲେ? ଅଧେ ଲୋକ ବା ଦିଲ୍ଲୀ ଚାଲ ରହିଲେଣି, ଆପଣଙ୍କ ତଳେ ମୁଁ ଦେଖୁଥିଲି ଚାଲିଲାଣି କଂଗ୍ରେସର ଦିଲ୍ଲୀ ଚାଲ। ସୋ ଅଧେ ଲୋକ ଦିଲ୍ଲୀ ବାହାରିଛନ୍ତି, ଅଧେ ଲୋକ ଭୁବନେଶ୍ୱରରେ ଅଛନ୍ତି, କିଏ ପିସିସି।
ଓକେ, ଠିକ ଅଛି, ତାଙ୍କ ଦଳରେ ସେ ଅଛି ବର୍ତ୍ତମାନ ସମୟରେ, ଛାଡ଼ନ୍ତୁ।
ସୋ କଥା ହଉଛି ତାଙ୍କୁ ବ୍ରିଫିଂ ଆଜିକାଲି ଠିକଣା ହଉନାହିଁ, ଯେ ବ୍ରିଫିଂଟା ଠିକଣା ହଉନାହିଁ।
କାରଣ ଆମକୁ ଭର୍ତ୍ତୃହରି ମହତାବ ତଥାଗତ ଶତପଥୀ ଦଉଛନ୍ତି ବ୍ରିଫିଂ।
ତ ସେଥିପାଇଁ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି
ଆମକୁ ଭର୍ତ୍ତୃହରି ମହତାବ, ତଥାଗତ ଶତପଥୀ
Okay okay
ଦିଅନ୍ତୁ, ଶୁଣି ଦିଅନ୍ତୁ। I am not
Baijayant Panda.
okay
finished, I am not
ନିଜକୁ ଦେଖନ୍ତୁ,
okay okay ଶ୍ରୀଯୁକ୍ତ Patra,
finished, I am not finished, I am
ନିଜକୁ ଦେଖନ୍ତୁ,
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ
not finished.
ନିଜକୁ ଦେଖନ୍ତୁ, ନିଜକୁ
ପାତ୍ର, ଶ୍ରୀଯୁକ୍ତ ପାତ୍ର,
ତ କଥା
ଦେଖନ୍ତୁ,
ଟିକେ ବୁଝିବି।
ହଉଛି କଂଗ୍ରେସ ଦଳ କୌଣସି ନା କୌଣସି ଜାଗାରେ ଏତେ ଅସହାୟ ହେଇଯାଇଛନ୍ତି କେତେବେଳେ କେନ୍ଦ୍ରରେ ତାଙ୍କର ନେତାମାନେ ସମର୍ଥନ ଜଣାଉଛନ୍ତି କି ଯାହା ହଉ ଗୋଟେ ଭଲ ଜିନିଷଟେ ହେଲା, ଏଇଠି କଂଗ୍ରେସ ଦଳ ଔଷଧ ବିକଳରେ
ନିଜ ଘରକୁ ଦେଖନ୍ତୁ।
ଶ୍ରୀଯୁକ୍ତ ପାତ୍ର, ଗୋଟିଏ କଥା ଯେ
ତାଟିଆ କାମୁଡ଼ାରେ ଅଛନ୍ତି।
ଆମେ ବି ସ୍ୱାଗତ କରୁଛୁ, ଆମେ ବି ଏଠି ସ୍ୱାଗତ କରୁଛୁ।
ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ବିଜେପିର କଥା ଏବଂ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସର କଥା, କିଏ ଆପଣଙ୍କୁ ଅଧିକ ଅସହିଷ୍ଣୁ ଲାଗୁଛନ୍ତି ଯେ ସେତେବେଳେ ଆପଣଙ୍କୁ କଂଗ୍ରେସ ଅଧିକ ସମାଲୋଚନା କରିଥିଲା ନା ବିଜେପି ବର୍ତ୍ତମାନ ସମାଲୋଚନା ଅଧିକ କରୁଛି ନିଷ୍ପତ୍ତିକୁ ନେଇ?
କଥା ହଉଛି ସମାଲୋଚନା ପର୍ଯ୍ୟାଲୋଚନା ନାଇଁ, ସମାଲୋଚନା ପର୍ଯ୍ୟାଲୋଚନା ରାଜନୀତିର ଗୋଟିଏ ଅଙ୍ଗ। ଏବଂ ଯେତେବେଳେ 17 ବର୍ଷ ଆମେ ଶାସନରେ ଅଛୁ, ଯୋଉ ଜାଗାରେ ଭୁଲ ଠିକ ହେଇଛି ତାକୁ ସମାଲୋଚନାର ସମ୍ପୂର୍ଣ୍ଣ ଅଧିକାର ରହିଛି ବିରୋଧୀ ଦଳର।
ନାଇଁ, ଅଧିକ କିଏ କରିଛି, ଅଧିକ କିଏ କରିଛି ବୋଲି ଭାବୁଛନ୍ତି?
ନାଇଁ, ଦି ଜଣ ଦଳ କରନ୍ତୁ, ଦି ଜଣ ଦଳ କରନ୍ତୁ, କିନ୍ତୁ କଥା ହଉଛି କି ଯେତେବେଳେ ଗୋଟିଏ ରାଷ୍ଟ୍ର ନିର୍ମାଣର ଚିନ୍ତାଧାରା ଆସୁଛି, ସମସ୍ତେ ଯେକୌଣସି ବ୍ୟକ୍ତି ଆଜି ଆପଣଙ୍କ ଦର୍ଶକ ମାନେ ଦେଖୁଛନ୍ତି, ସେମାନେ ବି କହିବେ ଆଜ୍ଞା ରାଜନୀତିଟାକୁ ଟଣାନ୍ତୁ ନାହିଁ ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ଭିତରେ, ସେତିକି ଆଟଲିଷ୍ଟ ଆମେ ସମସ୍ତେ ସମ୍ମାନ କରିବୁ।
ପ୍ରାର୍ଥୀକୁ ନେଇ କରିଛି। ଓକେ, ଶ୍ରୀଯୁକ୍ତ ମହାନ୍ତି, ଏ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବ ଏବଂ ଏ କଥାରେ ରାଜନୀତି ରହିବନି ଯେ ଆପଣ ତାଙ୍କୁ ଦୋଷ ଲଦିବେନି କି ଲଦିବେନି, ଯାହାର ଯାହା ଇଚ୍ଛା ସେ କରିବ ସେ।
ନାଇଁ, ମୁଁ ବୁଝିପାରୁନି ଯେ ସସ୍ମିତ ବାବୁ ଯୋଉ କଥା ବାରମ୍ବାର କହୁଛନ୍ତି ରାଷ୍ଟ୍ର ନିର୍ମାଣର କଥା, ସାମ୍ବିଧାନିକ ବ୍ୟବସ୍ଥା ଅଛି, ଏଠି ଦଳର ସଂଖ୍ୟାର ଖେଳ ଅଛି, ଦଳରେ ସଂଖ୍ୟା ହଉଛି ଗଣତନ୍ତ୍ରରେ ଗୋଟେ ସର୍ବମାନ୍ୟ କଥା। ଏଠି 117 ଧରି ଆପଣ ବସିଛନ୍ତି, ଆପଣ ଏଠି କହିବେ ଗଣତନ୍ତ୍ରର ମାନେ ଏଇଟା ରାଷ୍ଟ୍ର ନିର୍ମାଣର କଥା।
କିନ୍ତୁ ଆପଣ ରାଷ୍ଟ୍ରପତି ନିର୍ବାଚନରେ ସେ କଥା
କୋଉ ରାଷ୍ଟ୍ର ନିର୍ମାଣ କଥା କହୁଛନ୍ତି ଆପଣ?
ଏ ରାଜ୍ୟ ନିର୍ମାଣ କରନ୍ତୁ।
କହୁନଥିଲେ
ଆପଣ ଯୋଉ କଥାଟି କହୁଛନ୍ତି, ଆଜି ଲୋକଙ୍କ ପାଇଁ ଗଣତନ୍ତ୍ରରେ ନବୀନ ବାବୁ ତାଙ୍କର ଓଡ଼ିଶା ରାଜ୍ୟବାସୀଙ୍କୁ କଣ ଦେଲେ?
ତାହେଲେ?
ତାଙ୍କ ଦଳ ଭିତରେ ଯୋଉମାନେ ପ୍ରଥମ ସମର୍ଥନ କଲେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ, ସେତେବେଳେ ତାଙ୍କ ଦଳର କଣ ସ୍ଥିତି ଥିଲା ସେଠି ଦଳ ଭିତରେ?
ଆପଣ ମାନିବେ କି ଯେ ନବୀନ ପଟ୍ଟନାୟକ ଜଣେ ଚତୁର ରାଜନୀତିଜ୍ଞ, ଏ କଥା ମାନିବେ କି ଆପଣ?
ନାଇଁ, ଆପଣ ନାଇଁ, ନବୀନ ବାବୁ ସବୁବେଳେ ନିଜର ସୁବିଧାରେ ରାଜନୀତି କରନ୍ତି, ଏକଥା ପରିଣତ ହେଇଛି ଆଗରୁ।
ମ୍ୟାଚୁର୍ଡ ଗେମ୍ ଖେଳିଛନ୍ତି, ତାହେଲେ ଆପଣ ଜଣେ ସୁବିଧାବାଦୀ ଲୋକଙ୍କ ପାଖରୁ ସମର୍ଥନ ପାଇଥିଲେ ରାଷ୍ଟ୍ରପତି ନିର୍ବାଚନରେ?
କାରଣ ନା ନାଇଁ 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 ନାଇଁ, ଜମା ନୁହେଁ। ଆପଣ ଶୁଣନ୍ତୁ ଅବିନାଶ ବାବୁ, ଶୁଣନ୍ତୁ, ଯୋଉ ଲୋକକୁ ସେ ମନ୍ତ୍ରିମଣ୍ଡଳରୁ ବାହାର କରିଥିଲେ ପ୍ରଶାନ୍ତ ନନ୍ଦଙ୍କୁ, ସେ ବର୍ତ୍ତମାନ ତାଙ୍କୁ କୋଳେଇକି ଧରିଲେ, ତାଙ୍କୁ କଣ ପାଇଁ କାଢିଥିଲେ?
ଓକେ, ନାଇଁ ଛାଡ଼ନ୍ତୁ ସେ କଥା ଛାଡ଼ନ୍ତୁ,
କଣ ମୋ ନାଇଁ, ସେ ଛାଡ଼ିବ କେମିତି? ନବୀନ ବାବୁ ଜଣେ ଚତୁର ରାଜନେତା, ଏକଥା ଓଡ଼ିଶାବାସୀ ଜାଣି ସାରିଲେଣି।
କିନ୍ତୁ
କାରଣ ଯେତେବେଳେ ଚୋରି ହୁଏ ପ୍ରଥମ ଯାଇକି ତଦନ୍ତ ନିର୍ଦ୍ଦେଶ ଦିଅନ୍ତି, ତାପରେ ଚୋର ବୁଲିକି ଆସି ତାଙ୍କ ପାଖରେ ଚିଟ୍ ଫଣ୍ଡର ଚେକ୍ ଦିଏ। ଏ କଥା ରାଜ୍ୟବାସୀ ଦେଖି ସାରିଲେଣି।
ଓକେ, ଶୀତ ମହାପାତ୍ର, ମୋ ପାଖରେ ସମୟ ନାହିଁ, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍।
ଚତୁରାମିଟା ସବୁଦିନ ନାହିଁ।
ଶୀତ ମହାପାତ୍ର, ଏଇ ଯୋଉ ଗେମ୍ ଚାଲିଛି, ଚକା ପଞ୍ଜାର ଗେମ୍ ଚାଲିଛି, ଗୋଟିଏ ବାଜି ତାଙ୍କ ଉପରେ, ଗୋଟିଏ ବାଜି ଆପଣଙ୍କ ଉପରେ, ପରବର୍ତ୍ତୀ ଗେମ୍ କଣ ଆଶା କରିବେ ଯେ ନବୀନ ବାବୁ?
ନାଇଁ, ପରବର୍ତ୍ତୀ ଗେମ୍ ନୁହଁ, ମୁଁ ବି କ୍ଲିୟର କରିଦଉଛି। ନବୀନ ବାବୁଙ୍କ ଡିସିସନକୁ ମୁଁ ସ୍ୱାଗତ କରିଛି। ସସ୍ମିତ ବାବୁ ଏଟା ବି ଜାଣିବା ଦରକାର, ପ୍ରଥମରୁ ମୁଁ ସ୍ୱାଗତ କରିଛି, କିନ୍ତୁ ତାପରେ ରାଜ୍ୟର ସ୍ୱାର୍ଥ ପାଇଁ ଯାହା ଦରକାର ସେଥିରେ ମୁଁ କହିଛି। ବିଜୁ ବାବୁଙ୍କ ସୁଯୋଗ୍ୟ ଦାୟିତ୍ୱ ହିସାବରେ ଯୋଉ ବିଜୁ ବାବୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ତାଙ୍କର ସୁପୁତ୍ରଠୁ ଏଭଳି ଡିସିସନ ଆଶା କରାଯାଉନଥିଲା ରାଷ୍ଟ୍ରପତି ଇଲେକ୍ସନରେ, ଯୋଉଭଳି ଭାବେ ସେ ବିଜେପି ଦଳର ପ୍ରାର୍ଥୀକୁ ସମର୍ଥନ କଲେ।
କିନ୍ତୁ ତାପରେ ବି ଆପଣ ପାପ ପୁଣ୍ୟର କଥା କହୁଛନ୍ତି, ପାପ ପୁଣ୍ୟର କଥା ନାଇଁ। ଗୋଟିଏ କଥା କୁହାଯାଉଛି କି ଆପଣ ଯେମିତି କହୁଛନ୍ତି ପାପ ପୁଣ୍ୟ, ସେମାନେ କହୁଛନ୍ତି ଦେଶପ୍ରେମର କଥା କିମ୍ବା ଦେଶଦ୍ରୋହୀର କଥା, ତ ଏଇ କଥା ଉଠୁଛି କି?
କିଏ ଦେଶପ୍ରେମ କାହାର ଅଛି ସେଟା ସମସ୍ତେ ଜାଣିଛନ୍ତି।
ଓକେ
ଦେଶପ୍ରେମ ନା ବିଜେପିଠୁ ଶିଖିବ, ନା ବିଜେଡିଠୁ ଶିଖିବ, ନା ସସ୍ମିତ ବାବୁଙ୍କଠୁ ଶିଖିବ।
ଓକେ, ଗୋଟିଏ କମେଣ୍ଟ ଶ୍ରୀଯୁକ୍ତ ପାତ୍ର, ଗୋଟିଏ କମେଣ୍ଟ, ସରିଯାଇଛି ସମୟ ସରିଯାଇଛି, ଗୋଟିଏ କମେଣ୍ଟ ଶ୍ରୀଯୁକ୍ତ
ଦେଶ ପାଇଁ ଯୋଉ ଦଳ ପ୍ରାଣ ଦେଇଛି।
କଥା ହଉଛି
ପାତ୍ର। ଆଗକୁ କଣ ରଣନୀତି?
ନାଇଁ, ଆଜ୍ଞା ଦେଖନ୍ତୁ, ନା, ଆମର ସ୍ପଷ୍ଟ ମତ, ବିଜୁ ଜନତା ଦଳର ଆମର ନେତାଙ୍କର ନବୀନଙ୍କର ସ୍ପଷ୍ଟ ମତ କି ଓଡ଼ିଶାର ସ୍ୱାର୍ଥରେ ଯାହା ଯାହା ଠିକ ହବ ସେଟା ଡିମନିଟାଇଜେସନ ଆମେ ସମର୍ଥନ କରିଥିଲୁ, ଜିଏସଟି ଏଥିରେ ଆମେ ସମର୍ଥନ କରିଥିଲୁ, ମହାନଦୀ ପ୍ରସଙ୍ଗରେ ଆମେ ବିରୋଧ କରିଛୁ, ସ୍ପେଶାଲ କାଟେଗୋରୀ ଷ୍ଟାଟସ ଆମେ ଡିମାଣ୍ଡ କରିଛୁ ପାଇନୁ, ମିନିମମ୍ ସପୋର୍ଟ ପ୍ରାଇସରେ ଆମେ କରିଛୁ।
ଏ ଚର୍ଚ୍ଚା ସବୁବେଳେ ରହୁଛି, ସେଇ ସମଦ୍ରତାର କଥା ନା ଆଉ କିଛି? ଓକେ,
ଯୋଉ ଜାଗାରେ ଓଡ଼ିଶାର ସ୍ୱାର୍ଥ ଆସିବ ବିଜୁ ଜନତା ଦଳ ଓଡ଼ିଶା ପାଇଁ ଠିଆ ହବ, କିନ୍ତୁ ଯୋଉ ଜାଗାରେ ରାଷ୍ଟ୍ରର ସ୍ୱାର୍ଥ ଆସିବ ବିଜୁ ଜନତା ଦଳ ରାଷ୍ଟ୍ର ପାଇଁ ଠିଆ ହବ।
ଗାନ୍ଧୀଙ୍କ ପାଖରେ ବି ରାଷ୍ଟ୍ରର ସ୍ୱାର୍ଥ ଅଛି,
ସେଇଟାକୁ ସୁବିଧାବାଦୀ ରାଜନୀତି କହିବାଟା ଗୋଟେ ଦୁର୍ଭାଗ୍ୟର ବିଷୟ ଆଜ୍ଞା।
ଗାନ୍ଧୀଙ୍କ ପାଖରେ ବି ରାଷ୍ଟ୍ରର ସ୍ୱାର୍ଥ ଅଛି।
ରାଷ୍ଟ୍ରର ସ୍ୱାର୍ଥ ଯୋଉଟା ସେଟାକୁ ନବୀନ ବାବୁ ସବୁବେଳେ କରି ଆସିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ମହାପାତ୍ର। ସମୟ ହୋଇଛି ପ୍ରାଇମ ଡିବେଟକୁ ଏଇଠି ରଖିବା। ନମସ୍କାର।